କଣ କହୁଥିଲୁ ଭଲ ଲୋକ ପରା, ନେ ସମ୍ଭାଳୁନୁ।
ମିଲନ ଦାସ, ତୁ ନିଜକୁ ବହୁତ ଚାଲାକ ଭାବୁଛୁ ନାଇଁ?
ହଁ ବାପା ବସ୍, ସିଏ ବା ସେୟା ଭାବେ। ଆଉ ଏସବୁ ପ୍ଲାନ୍ କାହାର କି? ତାରି ପରା। ଧୀରେ ଧୀରେ ବାପା ବସ୍, ଧୀରେ। ଘରେ ପରା ଲୋକ ଶୋଇଛନ୍ତି ସବୁ, ସ୍ଲିପିଂ ଟାଇମ୍। ମୋତେ ଛାଡ଼ିଦିଅ।
ମୋତେ କିଡନାପ କରି ଉପଦେଶ ଦଉଛ ନାହିଁ? ଆଉ ତମ ଦିଟାକୁ ମୁଁ ଚଣା ଖାଇବାକୁ ଦେବି।
ନାଇଁ ନାଇଁ, ମୁଁ ଚଣା ଖାଏନି, ଚଣା ସିଏ ଖାଏ, ତାକୁ ଦିଅ।
ଏବେ ମରିବା ପାଇଁ ତିଆର ହେଇଯାଅ। କୁହ, ତମ ଦି ଜଣଙ୍କର ଶେଷ ଇଚ୍ଛା କଣ?
ମୋର ଅଛି ବାପା ବସ୍। ବାପା ବସ୍, ମୁଁ ଟିକେ ବଞ୍ଚିବି ଅଧିକ ଦିନ, ମାରନ୍ତୁନି ମୋତେ।
ମୋର ଶେଷ ଇଚ୍ଛା କ'ଣ କହିନି, ଆମ ଦି ଜଣଙ୍କୁ ଆମ କଥା କହିତେ ଗୋଟେ ଚାନ୍ସ ଦିଅ।
ନା, ସେ ଅଧିକାର ତମେ ଦି ଜଣ ହରେଇ ଦେଇଛ। ମୁଁ ତମ ଦିଟାକୁ ବିଶ୍ୱାସ କଲି, ଆଉ ତମେ ଦିଟା ମୋ ବିରୁଦ୍ଧରେ ଚକ୍ରାନ୍ତ କଲ। କହିଲି ପରା ଶୁଣିବିନି ବୋଲି, କାହିଁ ଫୋନଟା କରୁଛୁ?
ମୁଁ ଫୋନ କରୁନି, ଆଉ ଟିକେ ଫୋନ କରୁଛି।
ଆଉ କିଏ? ଓ, ଏଠି ଅଛି।
ଗୋଟେ କାମ କର, ତମେ ବନ୍ଧୁ ଦିଟା ମୋ ହାତକୁ ଦେଇଦିଅ, ଫୋନଟା ଉଠେଇ କଥା ହେଇଯାଅ। ଦିଅ ଦିଅ।
ବାପା ବସ୍, ନା, ବନ୍ଧୁକ ତା ହାତରେ।
ହଁ,
ଭଲ,
ଏରେ ମତେ ବୋକା ଭାବିଛୁ ନାଇଁ? ବନ୍ଧୁକ ତୋ ହାତକୁ ଧରେଇଦେବି। ଏଇ କାର୍ଡ କାର୍ଡ, ଫୋନ କାର୍ଡ, ଭିତରୁ କାର୍ଡ ଉଠା। ହଁ, ଦେଖ ଦେଖ କିଏ କରିଛି ଦେଖ।
ନିଅ, ହାଲୋ କହୁନ।
ହ୍ୟାଲୋ।
ବାପା, ବାପା, ତମେ ବଞ୍ଚିଛ?
ନାଇଁ, କୋକେଇରେ ଶୋଇଛି।
ଏ କୋକେରେ କାହିଁ ଶୋଇଛ? ତମେ ଖଟରେ ଶୋଉନ।
ଚୁପା, ଯାହା କହିବାର ଶୀଘ୍ର ଶୀଘ୍ର କହ।
ହ୍ୟାଲୋ ହ୍ୟାଲୋ ପାପା, ତମର ସେ ରାଇଟ୍ ହ୍ୟାଣ୍ଡକୁ ମୋ ମ୍ୟାନେଜର ତାକୁ ଆଜି ରେଡ୍ ହ୍ୟାଣ୍ଡରେ ଧରିଛି ଆଣ୍ଡ ସେ ତମକୁ ମାରିବା ପାଇଁ ଘରକୁ ଗୁଣ୍ଡା ପଠେଇଥିଲା, ବଟ୍ thank ଗଡ୍ ତମେ ସେଇ ଟାଇମ୍ରେ ନଥିଲ ଘରେ, ସେଥିପାଇଁ ତମେ ବଞ୍ଚିଗଲ। ହେଲେ ପାପା, ତମେ ଏବେ ଅଛ କୋଉଠି? ହ୍ୟାଲୋ।
ଆମ ଦି ଜଣଙ୍କୁ ମାରିତେ 2 ମିନିଟ୍ ଡେରି ହେଇଗଲେ କ'ଣ ବୈତରଣୀ ଆଉ ବୁଢ଼ା ବଳଙ୍ଗ ମିଶିଯାଏ କି? ମିଶେ ନେଇ ନା? 2 ମିନିଟ୍ ରହିକି ଶୁଣ, ଆମେ ଜଣ କାହିଁକି ଏମିତି କନୁ।
ମିଲନ ଦାସ, ମୋ ଜୀବନ ତୁ ଆଜି ବଞ୍ଚେଇ ଦେଲୁ। ତ ମତେ କିଛି କହିବା ଦରକାର ନାହିଁ, ମୁଁ ସବୁ ଜାଣି ସାରିଲିଣି। ହେଲେ ମୋ ରାଇଟ୍ ହ୍ୟାଣ୍ଡ ଲୋକଟା ମୋତେ ମାରିବା ପାଇଁ ଆଜି ଲୋକ ପଠେଇବ, ଏ କଥା ତମେ ଦି ଜଣ ଜାଣିଲ କେମିତି?
ବାପା ବସ୍, ଆମେ ସେ ବିଷୟରେ କିଛି ଜାଣିନୁ, ଆପଣ ସେଟା ଭୁଲ ଧାରଣା, କିଛି ଜାଣିନୁ।
କଣ ହେଲା?
କିଛି ନାହିଁ, ଆମେ ଦି ଜଣ ଆପଣଙ୍କୁ ଲୁଣ ଖାଉଛୁ ନା, ଯେତେ ଯାହା ହେଲେ ବି ଆମ ଦି ଜଣଙ୍କର ବି କିଛି ଗୋଟେ ଦାୟିତ୍ୱ ବୋଲି ଅଛି ନା ନାଇଁ କହୁନାହାନ୍ତି?
ତମେ ମୋ ମନ ଜିତିଗଲ। ଚାଲ ଯିବା, ଚାଲ। ମୁଁ ତମ ଦି ଜଣଙ୍କର କେମିତି ଖାତିର କରିବି ତମେ ବି ଦେଖି ଆଶ୍ଚର୍ଯ୍ୟ ହେଇଯିବ। ଚାଲ
ବାପା ବସ୍, ଇଏ ରାତି ପାଇଲାଣି, ସକାଳ ହେଲାଣି, ମୋ ଘରେ ସବୁ ଲୋକ ଉଠିଯିବେଣି। ଯେତେବେଳେ ମୋ ଘର ଲୋକଙ୍କ ସହିତ ମୁହାଁମୁହିଁ ହବ, ତମେ ତାଙ୍କୁ କିଛି କହିବନି, ଚୁପ୍ ରହିବ, ବାକି ମୁଁ ସମ୍ଭାଳି ଦେବି।
ଯିବା।
ହଁ,
ଶୁଣ, ମୁଁ ଯିବି, ଆସ୍ତେ ଆସ୍ତେ ଯିବି, ଡରି ଡରିକା ଯିବି। ମୁଁ ହଉଛି ମାଫିଆ ଡନ୍, ମୁଁ ଡରିଲା ବାଲା ଲୋକ।
ଘରେ ଉଠିଯିବେ
ସେମାନେ ଯଦି ତମକୁ କିଡନାପ କରିନେଲେ?
ଯେମିତି ଆମେ ନେଇଥିଲୁ।
ପିସି, କୁଆଡ଼େ ଯାଉଛୁ?
ଏମାନେ କିଏ?
ଇଏ ଜେଜେବାପା, ଏମାନେ ମୋ ସାଙ୍ଗ।
ଦି ଜଣ ଯାକ?
ଏମାନେ କାଲି ଆସିଥିଲେ ରାତିରେ, ସକାଳୁ ସକାଳୁ ଯାଉଛନ୍ତି। ଆଉ
ୟାଙ୍କ ବୟସ ତ ରୂପରୁ ଜଣା ପଡୁନି, ଆଉ ଇଏ ତୋ ବୟସରେ ହେଇନଥିବେ।
କିଏ ଇଏ? ଇଏ ମୋ ସାଙ୍ଗ ନା, ଇଏ ମୋ ସାଙ୍ଗ। ଇଏ ବଢ଼ିଆ ଦେଖାଯାଉଥିଲା ନା, ଏ ଯୋଉ ନିଶା, ମଦ, ଗଞ୍ଜେଇ, ସିଗାରେଟ, ଏଇ ମଦରେ ବୁଡ଼ିଲା, ଗଞ୍ଜେଇରେ ଉବୁଟୁବୁ ହେଲା, ସିଗାରେଟରେ ଉଡ଼ିଲା, ସେଇଥିରେ ଅବସ୍ଥା ଖରାପ ହେଇଯାଇଛି। ଦେଖୁନ, ଡଉଲ ଡାଉଲ ଦେଖାଯାଉଥିଲା, ବାଳ ଛପର ଉଡ଼ି ଯାଇଛି। ଇଏ ସାଙ୍ଗ, ଓ ସାଙ୍ଗ।
ଆରେ ତୁ କାହାକୁ ଗପ ଶୁଣଉଛୁ? ଆଁ, ଜେଜେ ହେଲି ବୋଲି କ'ଣ ତୁ ବାହାର ଲୋକଙ୍କ ସାମ୍ନାରେ କ'ଣ ବୋଲି ତୁ ଭାବୁଛୁ କି?
ଜେଜେବାପା, ତମେ ଏକୁଟିଆ ବସି କ'ଣ ଚା ପିଉଛ? ସାଙ୍ଗମାନଙ୍କୁ ଡାକିବନି ନା?
Sure sure.
ସେମାନେ ପିଇବେ। ଆସ, ଚା ପିଇବ, ଆସ ଆସ ଆସ।
ମିଲି।
ଆଜ୍ଞା। କିଏ ଗୋଟେ ଆଜ୍ଞା ବୋଲି କହିଲା ନୁହେଁ? ଶୁଭିଲାନି ନା? ମତେ ଶୁଭିଲା ବା। ହିରୋ ତ ହିରୋଇନ କୁଆଡ଼େ ଗଲା କିରେ?
ଜେଜେବାପା, ଏମାନଙ୍କର ଅକାତ ନାହିଁ ଏଇଠି ବସି ଚା ପିଇବାର। ଏମାନେ ସେଇ ରାସ୍ତା କଡ଼ ଦୋକାନରୁ ଚା ପିଇବେ, ଠିକ ଅଛି, ଏଙ୍କର ଅକାତ ସେଇଟା। ଚାଲ ଚାଲ, ଚାଲ ପିଇବ, ଚାଲ ଚାଲ।
ହଁ, ଚାଲ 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 ଚାଲ।
ଅକାତ।
ଭଗବାନ ଜାଣନ୍ତି ରିଷି କି ପ୍ରକାର ଲୋକଙ୍କ ସାଙ୍ଗରେ ମିଶୁଛି, କ'ଣ କରୁଛି।
ଆରେ ତୋର ସେ ବାଲେଶ୍ୱରୀ ମିଲନ ଦାସ କୁକ୍, ତାର ଖବର କ'ଣ? ସେ କାହିଁ ଦେଖା ଦର୍ଶନ ଦଉନି? ହଁ।
ଆକ୍ଚୁଆଲି ସେ କାଲି ରାତିରେ ମୋ ପାଇଁ ଯାହା କଲା ନା, ସେଥିପାଇଁ ତାକୁ ମୁଁ କିଛି ପୁରସ୍କାର ଦେଇଛି। ଆଉ ରାତି ସାରା ଯାଇ କୋଉଠି ମସ୍ତି କରୁଥିବ।
ମିଲନ ଦାସ, ମିଲନ ଦାସ କାଲିଠୁ ଏ ଘରେ ଦେଖା ନ ଯିବା ଦରକାର, ଓକେ?
ଆଉ ତୋ ଡ୍ରାଇଭର ହାଲ କ'ଣ?
ହଁ, ଆରେ ତୋ କୁକ୍ର ମସ୍ତି ସିନା ସରିଯାଇଥିବ, କିନ୍ତୁ ମୋ ଡ୍ରାଇଭରର ମସ୍ତି ଏପର୍ଯ୍ୟନ୍ତ ଜାରି ରହିଥିବ। ବାଇ ଦ we, ତୁ ମୋ ଡ୍ରାଇଭର ବିଷୟରେ ଜାଣିବା ପାଇଁ କାହିଁକି ଏତେ ଇଣ୍ଟରେଷ୍ଟେଡ?
ସବୁ କାହିଁକିର ଉତ୍ତର ଦେବାକୁ ପଡ଼େନି ଶୁଣ। ଏମିତି କିଛି ବି ଉତ୍ତର ଅଛି ଆପେ ଆପେ ସାମ୍ନାକୁ ଚାଲି ଆସେ।
ରିଅଲି? ହେଇ ପାପା।
କାଳିଆ ସୋନା ଗ୍ୟାଙ୍ଗର ବାପା ବସ୍ ଗୋପାଳ ସେନାପତିକୁ ଯେ ତମେ ଜୀବିତ ଅବସ୍ଥାରେ ଏଠି ଦେଖିପାରୁଛ, କାହା ପାଇଁ ଜାଣିଛ? ଏଇ ମିଲନ ଦାସ ବାଲେଶ୍ୱରୀ ପାଇଁ।
ବାପା ବସ୍, ମୁଁ ବି ଅଛି।
ହଁ, ତୁ ନିଜେ ମତେ କହିଛୁ ମତେ ଉଠେଇ ନେବା ପ୍ଲାନ୍ଟା ଏ ବାଲେଶ୍ୱରୀ କରିଥିଲା, ତୁ କିଛି ଜାଣିନୁ।
ଇଏ ହଉ, ବାଲେଶ୍ୱରୀ ହିରୋ ହଉ, ବାବା ବସ୍, ମୁଁ କିନ୍ତୁ ସାଇଡ୍ ହିରୋ।
ମୋ ଉପରେ ଆଟାକ୍ ହବ ସେ ବାସ୍ନା ପାଇଲା ପରେ ବାଲେଶ୍ୱରୀ ପ୍ଲାନ୍ କରି ମତେ ଉଠେଇ ନେଲା ଡ୍ରାଇଭର ଘରକୁ। ସେମାନେ କୋଉଠି ଖୋଜିବା କଥା ଖୋଜନ୍ତୁ ନା କଣ ବାଲେଶ୍ୱରୀ?
ଆଜ୍ଞା ଆଜ୍ଞା, ବସ୍, ପୁରା ଠିକ କଥା କହୁଛନ୍ତି। ଆଉ ବସ୍, ଆମର ଇଏ ଚିକିଣା ହିରୋଟା ନଥିନେ ଏଇ ଶୀତ ଅନ୍ଧାର ରାତିରେ ମୁଁ ଆପଣଙ୍କୁ ନେଇକି କୋଉ ଗାତ ରଖିଥାନ୍ତି କହୁନାହାନ୍ତି? ମୁଁ ତ ହେଲା ବାଲେଶ୍ୱରୀ ଲୋକ, ମୋର ଏଠି ନା ଚୁଲି ଅଛି ନା ଚୁଲା ଅଛି।
କାଳିଆ ସୋନା, ତମେ ଦି ଜଣ ମନେ ରଖ, ଏ ଦି ଜଣ ମୋ ଜୀବନ ବଞ୍ଚେଇଛନ୍ତି, ଏମାନଙ୍କ ପାଖରେ ମୁଁ ଋଣୀ। ଏ କଥାଟା ଯେମିତି ତମେ ଭୁଲି ନ ଯାଅ। ଆଙ୍କ ସାଙ୍ଗରେ ସବୁବେଳେ ଭଲ ବ୍ୟବହାର କରିବ। ଆଉ ଗୋଟେ କଥା, ତମର ଯେତେବେଳେ ଅସୁବିଧା ହବ ଏମାନଙ୍କର ସାହାଯ୍ୟ ନେଇପାରିବ। ସେମାନେ ତମକୁ ନିଶ୍ଚୟ ସାହାଯ୍ୟ କରିବେ।
ମୋ ଲୋକ ମୋ ଦୁଶ୍ମନ ସାଙ୍ଗରେ ପାର୍ଟନର ହବ, ଆଉ ସେ ହିରୋ ହେଲେ ମୋ ଲୋକ ସାଇଡ୍ ହିରୋ ହବ। I can't ବରଦାସ୍ତ that.
Bus, ଆଉ ଏକ୍ଜାକ୍ଟଲି ଆପଣଙ୍କ ଦୁଶ୍ମନଟା କିଏ?
ଅଲ୍, ସମସ୍ତେ। ଏମିତିକି ତମେ ବି ମୋତେ ଦୁଶ୍ମନ ଟାଇପ୍ର ବିହେଭ୍ କରୁଛ। ତେବେ ମୋର କରେଣ୍ଟ ଦୁଶ୍ମନ ହେଉଛି ସେ ମିଲନ ଦାସ।
ବାଲେଶ୍ୱରଟା ଛାଡ଼ିଦେଲେ।
ତମେ କ'ଣ ଭାବୁଛ ସରି କହିଲେ ମୁଁ ତମକୁ ଏକ୍ସକ୍ୟୁଜ୍ କରିଦେବି? No, never. ସେଥିପାଇଁ ମୁଁ ତମକୁ ପନିଶମେଣ୍ଟ ଦେବି, ଆଉ ସେ ପନିଶମେଣ୍ଟଟା ହେଲା badminton.
Badminton? Boss, are you serious? Just a game?
Yes, just a game. ସର୍ତ୍ତ ଗୋଟିଏ, ସଟଲକୁ ରାକେଟରେ ମୁଁ ହିଁ ମାରିବି, ଆଉ ଖେଳ ସରିବା ଯାଏଁ ତମେ ସଟଲକୁ ଛୁଇଁ ବି ପାରିବନି। And this is the rule. ଆଣ ସେସବୁକୁ। ହେ, ହସୁଛୁ କାହିଁକି? ହଁ,
ତମକୁ କ'ଣ ଏଇ ଖେଳ ଖେଳିତେ ଆସୁନାହିଁ କି? ଏମିତି ଛୁଆଙ୍କ ଭଳିଆ କ'ଣ ଖେଳୁଛ କ'ଣ?
ମୁଁ ଜାଣିଛି। ଓକେ,
କାଇଁ ମତେ କାଇଁ ନାଗୁନେଇ ତ। ଯଦି ତମକୁ ଆସୁଛି ତାହେଲେ ଦେଖିବା ମୋ ସାଙ୍ଗରେ ଖେଳିଲ। ଏମିତି ଛୁଆଙ୍କ ଭଳିଆ ତ ଯିଏ ନାହିଁ ସିଏ ଖେଳିଦବ। କ'ଣ କହୁଛ, ଖେଳିବ ତ?
Follow me.
ଋଷି, କାହାକୁ ଖୋଜୁଛୁ? ତୁ କିଛି ନ କହିଲେ ବି ମୁଁ ଜାଣିଛି ତୁ କାହାକୁ ଖୋଜୁଛୁ। ସିଏ ଏବେ ଘରେ ନାହିଁ। ମୁଁ ମିଲି କଥା କହୁଛି।
ମିଲି ଘରେ ନାହିଁ, କୁଆଡ଼େ ଗଲା?
ମିଲି କୁଆଡ଼େ ଯାଇଛି ଏ କଥା ତୁ ଜାଣିନୁ? ଆରେ ମିଲି ଗୋଟେ ୱାର୍କସପ୍ କ୍ଲାସ୍ ଜଏନ୍ କରିଛି, ଏ କଥା ତୋତେ କହିନି?
ମିଲି ୱାର୍କସପ୍ ଜଏନ୍ କରିଛି ଏକଥା ତ ମୁଁ ଜାଣିନି। ଏକଥା ତ ମୁଁ ପ୍ରଥମ ଥର ପାଇଁ ଶୁଣୁଛି।
ୱାଓ, ମିଲି ତାହେଲେ ଏବେ ସ୍ୱାଧୀନ ହେଇଯାଇଛି। ଆଉ କାହା କଥା ଛାଡ଼, ଆଜିକାଲି ତାକୁ ତୋ ଅନୁମତି ବି ଦରକାର ପଡ଼ୁନି। Good, very good. ହଉ ଛାଡ଼, ତୁ ଯଦି ଜାଣିବାକୁ ଚାହୁଁଛୁ ତାହେଲେ ମୁଁ ତୋତେ କହିଦେଉଛି, ଆଜିକାଲି ମିଲି ମ୍ୟାକ୍ସିମମ୍ ଟାଇମ୍ ଘରେ ରହୁନି। ଆରେ ମୋର ଧାରଣା ଥିଲା ତମମାନେ ପରସ୍ପରକୁ ଭଲ ଭାବରେ ବୁଝିଛ, ଜାଣିଛ, କିନ୍ତୁ ଏଠି ତ ମୁଁ ଦେଖୁଛି ଏଠି ଯିଏ ଯାହା ହାତରେ ଛଉଧପା।
ମିଲି ଗୋଟେ ୱାର୍କସପ୍ କ୍ଲାସ୍ ଜଏନ୍ କରିଛି, ଏକଥା ତୋତେ କହିନି? ଆଜିକାଲି ମିଲି ମ୍ୟାକ୍ସିମମ୍ ଟାଇମ୍ ଘରେ ରହୁନି।
ଭାଇ, ଭାଉଜ ତତେ ତାଙ୍କ ୱାର୍କସପ୍ କଥା କାହିଁ କହିଲେନି, ତୁ ସେଇ କଥା ଭାବୁଛୁ ନା? କାରଣ ସେ ପରୀକ୍ଷାରେ ଭଲ ରେଜଲ୍ଟ କରି ତତେ ସରପ୍ରାଇଜ୍ ଦେବାକୁ ଚାହୁଁଥିଲେ।
ହେଲେ ଏତେ ବଡ଼ କଥାଟା ସେ ମୋତେ ଲୁଚେଇବ କେମିତି?
ଶୁଣୁ, ସେ ଯାହା ବି କରୁଛନ୍ତି ସବୁ ତୋ ପାଇଁ କରୁଛନ୍ତି, ଏ କଥା ତୁ ମାନୁଛୁ ନା ନାହିଁ? ସେ ଯେତିକି କଷ୍ଟ କରୁଛନ୍ତି ତୁ ସେ କଥା ଭାବି ବି ପାରିବୁନି। ଖାଲି ଏତିକି ଭାବ, ସେ ଖାଲି ଦୌଡ଼ୁଛନ୍ତି, ଆଉ ସେ ଦୌଡ଼ା ଭିତରେ ବି ତାଙ୍କ ପାଟିରୁ ପଦେ ଉଫ୍ ବୋଲି ବାହାରିନି। ତୁ ସତରେ ବହୁତ ଲକି।
Thanks.
ହଁ କୁହ,
ତୁ କୋଉଠି ଅଛି କହିଲୁ, ମୁଁ ଯାଇକି ପହଞ୍ଚିବି।
କ'ଣ କହିଲ ତମେ? କୋଉଠି ପହଞ୍ଚିବ?
ଆରେ ମୁଁ ଜାଣିଛି ତୁ ଘରେ ନାଉ, ତୁ ଟ୍ୟୁସନରେ ଅଛୁ, ପଢୁଛୁ। ସତରେ ମିଲି, ତୋ ପାଇଁ ମୋ ମନରେ ଗର୍ବ ଫିଲ୍ ହେଉଛି। ଆଚ୍ଛା ଶୁଣୁ, ତୋ ଟ୍ୟୁସନର ଏକ୍ଜାକ୍ଟ ଲୋକେସନଟା କୋଉଠି କହିଲୁ? ନହେଲେ ମୁଁ ଗୋଟେ କାମ କରୁଛି, ମୁଁ ସେ ଗୋଲେଇ ଛକରେ ଯାଇକି ପହଞ୍ଚିବି, ତୁ ସନ୍ଧ୍ୟା 6ଟା ବେଳୁ ଆସ, ମୁଁ ସେଇଠି ଦେଖା କରିବି। ରହିଲି।
ହ୍ୟାଲୋ, ଶୁଣ, ହ୍ୟାଲୋ।
ଝିଅ ପିଲା ଭଏସରେ କଥା କହି ତୁ କାହାକୁ ବୋକା ବନାଉଛୁ?
ଆଲୋ ବୋକି, ମୁଁ ଝିଅ ପିଲା ହେଇକି କାହାକୁ ବୋକା ବନଉନି। ମୁଁ ପୁଅ ହେଇ ତତେ ଆଉ ତୋ ବଂଶ ବର୍ଗକୁ ବୋକା ବନଉଛି।
ତୋ ପରିକା ଗୋଟେ ଲୋକ ଉପରେ ବିଶ୍ୱାସ କରି ମୋ ବାପା ବହୁତ ବଡ଼ ବୋକାମି କରିଛନ୍ତି। ବଟ୍ ତୋ ଉପରେ ମୋ ନଜର ଅଛି ଆଉ ରହିବ ବି। ମୋର ତ ଫାର୍ଷ୍ଟରୁ ହିଁ ତୋ ଉପରେ ଡାଉଟ୍ ଥିଲା, ହେଲେ ଆଜି ପ୍ରମାଣିତ ହେଇଗଲା ଯେ ତୁ ଲୋକମାନଙ୍କୁ ଠକୁ ଆଉ ଆମକୁ ବି ଠକି ପାରୁ। ବଟ୍ ତୁ ପାରିବୁନି, ଅଣ୍ଡରଷ୍ଟାଣ୍ଡ?
ମିଲି, ଇଏ ତୋ ବାବଦରେ ଆଉ କିଛି ଖୋଜି ପାଇବା ଆଗରୁ ସିଧା ଯା ବାପା ବସ୍ ପାଖକୁ, ସବୁ କଥା ତା ଆଗରେ ଖୋଲି କହିଦେ। ଆଜି ତୁ ତା ଜୀବନ ବଞ୍ଚେଇଛୁ, ସେ ନିଶ୍ଚୟ ତୋତେ କ୍ଷମା କରିଦବ।
ଶୁଣନି, ଗୋଟେ କଥା କହିମି। ତେମେ ନୁକ ହିସାବରେ ବହୁତ ଭଲ ନୁକ, ମୁଁ ତ ମୁଣ୍ଡିଆ ମାରିମି ସେଇ ହିସାବର କଥାଟା କହିମି, ଟିକେ ଶୁଣ ଆଉ ବୁଝ ଟିକେ କଥାଟା।
ଆରେ
କଣ ହଉଛି? ଆରେ କିଏ କିଏ କୋଉଠି ଅଛ, ଟିକେ ଧାଇଁ ଆସ, ବାପା ବସ କିଛି ହେଇଯାଉଛି, ଧାଇଁ ଆସ।
ଏପଟୁ ବି ରାସ୍ତା ଅଛି, ସେପଟୁ ବି ରାସ୍ତା ଅଛି, ଏଇ ତାହେଲେ କୋଉ ପଟୁ ଆସିବ? ଛାଡ଼, ଯୋଉ ପଟୁ ଆସିବ, ଏଇଠି ତ ଠିଆ ହେଇଗଲେ କାମ ସରିଲା। ଏଇପଟେ ତ ଆସିକି ଯୋଉ ପଟେ ତାହେଲେ ଦେଖାହବ। ଆଉ ଏତେ କଥା କାହିଁ ଭାବୁଛି, ଆଉ ଫୋନ୍ କରିଦେଲେ କାମ ସରିଲା।
ବାପା ବସ୍, ନିଶ୍ୱାସ ନିଅ, ମୋ କଥା ଶୁଭୁଛି ନା? ଲମ୍ବା ଲମ୍ବା ନିଶ୍ୱାସ ନିଅ, ଲମ୍ବା ଲମ୍ବା ନିଶ୍ୱାସ ନିଅ। ହଉନି, ଟିକେ କୁନ୍ଥେଇ କାଶିତେ ଚେଷ୍ଟା କରୁନ। ଆରାମସେ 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 ବସ, ନିଶ୍ୱାସ ନିଅ। ଜମା ଜମା ବ୍ୟସ୍ତ ନାହିଁ, ଜମା ବ୍ୟସ୍ତ ନାହିଁ। କେହି ବି କୁଆଡ଼େ ନାହାନ୍ତି।
Hello, Mr. Rishi. Please pick
କହୁଛି। ହଁ, ବାପା ବସ ଅବସ୍ଥା ବହୁତ ଖରାପ, ଘରେ କେହି ନାହିଁ, ଝଟ ଆସ, ଡାକ୍ତରଖାନା ନେଇତେ ହବ, ଜଲ୍ଦି ଆସ।
ମୁଁ ଯାଇପାରିବିନି, ମୁଁ ମୋ ସ୍ତ୍ରୀକୁ ଅପେକ୍ଷା କରୁଛି।
ହ୍ୟାଲୋ, ଆରେ ଶୁଣ ତ, ହ୍ୟାଲୋ।
ମତେ ବଞ୍ଚେଇ ଦେ।
ବାପା, ବାପା, ଜମା ବ୍ୟସ୍ତ ନାହିଁ, ଜମା ବ୍ୟସ୍ତ ନାହିଁ, ମୁଁ ଅଛି, ମୁଁ ତମର କିଛି ହେଇତେ ଦେବିନି। ବାପା, ବସ୍, ଜମା ବ୍ୟସ୍ତ ନାହିଁ, ଜମା ବ୍ୟସ୍ତ ନାହିଁ, ସବୁ ଠିକ ହେଇଯିବ।
ମତେ ବଞ୍ଚେ।